ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଜଣେ ଚାଷୀ ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ତରଫରୁ ଏକ ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ଆପଣମାନେ ବ୍ରଏଲର ଫାର୍ମ କଲେ ଆପଣଙ୍କୁ 40% ସବସିଡ଼ି ମିଳିବ। ତେବେ ବନ୍ଧୁଗଣ, ଆପଣମାନେ ଏହି ସ୍କିମ୍ରେ କିଭଳି ଭାବରେ ଆପ୍ଲାଏ କରିବେ, କ'ଣ ଏହାର ପ୍ରୋସିଡ଼ିଓର ରହିଛି, ଡକୁମେଣ୍ଟ କ'ଣ ଲାଗିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସ୍ ଦେଖେଇବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଅଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ଆପଣମାନେ ଗୋସୁଗମ ପୋର୍ଟାଲରେ ରିଡାଇରେକ୍ଟ ହୋଇଯିବେ। ଏହି ଗୋସୁଗମ ପୋର୍ଟାଲଟି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋର୍ଟାଲ। ଏହାପରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିନେଲି। ତାପରେ ଆପଣମାନେ ଏଇଭଳି ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ଅନେକ କିଛି ସର୍ଭିସେସ୍ ଦେଖିବା ପାଇଁ ମିଳିଯିବ। ଫିସାରିଜ୍, ଏନିମାଲ୍ ହଜବେଣ୍ଡାରୀ, APICOL, ଏଇଭଳି ଆପଣଙ୍କର ଏଠାରେ ମିଳିଯିବ ଅନେକ ଗୁଡ଼ିଏ ସର୍ଭିସେସ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଏନିମାଲ୍ ହଜବେଣ୍ଡାରୀ ଲେଖା ହେଇଛି। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସ୍କିମ୍ ଆଣ୍ଡ ସର୍ଭିସ୍ ଲେଖା ହେଇଛି। ତ ଆପଣଙ୍କର ଏଠାରେ କି ଯେଉଁ enter scheme or service name ଲେଖା ହେଇଛି, ଏଠାରେ ଆପଣଙ୍କର କେଉଁ ସ୍କିମ୍ ଆପଣ ଏଠାରେ ସର୍ଚ୍ଚ କରିପାରିବେ, ନେମ୍ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ଆମେ ବ୍ରଏଲର ଫାର୍ମଟି ଆପଣମାନେ ଯୋଜନାଟି ଆମେ ଆପ୍ଲାଏ କରିବା। ତ ସେଥିପାଇଁ ଆପଣମାନେ ଏଭଳି ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ବ୍ରଏଲର ଏଇଭଳି ଆପଣଙ୍କର ଲେଖା ହେଇଛି। ତ ଆପଣମାନେ ଚାହିଁଲେ ୟାକୁ ଓଡ଼ିଆ ମଧ୍ୟ କରିପାରିବେ। ଇଂଲିଶ ଉପରେ ଅଛି, ତ ମୁଁ ୟାକୁ ଓଡ଼ିଆ କରିନେଲି, ଦେଲେ ଆମକୁ ବୁଝିବା ପାଇଁ ସୁବିଧା ହେବ। ଠିକ୍ ଅଛି। ଏଭଳି ଆପଣଙ୍କର ଆସିଯିବ ବ୍ରଏଲର କୁକୁଡ଼ା ପାଳନ। ଏଭଳି ଆପଣମାନେ ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ ଲେଖା ହେଇଛି, ଏହି ଯୋଜନାର ଲକ୍ଷ୍ୟ ହେଉଛି ୟୁନିଟ୍ ପ୍ରତି 500 କୁକୁଡ଼ା କ୍ଷମତା ଯୁକ୍ତ ଏକ ବ୍ରଏଲର ଫାର୍ମ ସ୍ଥାପନ ନିମନ୍ତେ ସହାୟତା ପ୍ରଦାନ। ଏକ ୟୁନିଟ୍ର ଖର୍ଚ୍ଚ ହେଉଛି 1.80 ଲକ୍ଷ, ତାମାନେ 1,80,000 ଟଙ୍କା, ଯେଉଁଥିରେ ଆପଣମାନଙ୍କର 40% ରିହାତି ପ୍ରଦାନ ମଧ୍ୟ କରାଯାଇଥାଏ। ଠିକ୍ ଅଛି। ଏଭଳି ଆପଣଙ୍କର ସବୁ ଖର୍ଚ୍ଚ ହୋଇଥାଏ। ଠିକ୍ ଅଛି। ମାନେ ଆପଣଙ୍କର ଯେଉଁ 500 କୁକୁଡ଼ା ବ୍ରଏଲର କ୍ଷମତା ପାଇଁ ଆପଣଙ୍କର ୟୁନିଟ୍ ପିଛା 1,80,000 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ 40% ମତଲବ ସବସିଡ଼ି ପ୍ରଦାନ ଆପଣମାନଙ୍କୁ କରାଯିବ। ଏଥିରେ ଅଧିକ ଆପଣମାନେ ଜାଣିପାରିବେ, ଏଠାରେ ଲେଖା ହେଇଛି ସମ୍ପୂର୍ଣ୍ଣ ବିବରଣୀ। ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ବନ୍ଧୁଗଣ, ଏଠାରେ ଆପଣମାନଙ୍କୁ ଯେଉଁ ସ୍କିମ୍ଟା ରହିଛି, ସେଇ ସ୍କିମ୍ର ଏଠାରେ କି ତାର ସବୁ ସମସ୍ତ ପ୍ରକାର ବିବରଣୀ ଏଠାରେ ଲେଖା ହେଇଛି। ତ ଆପଣମାନେ ଏଠି ଗୋଟି ଗୋଟି କରି ଆପଣମାନେ ପଢ଼ିକି ଆପଣମାନେ ଏଠାରେ କି ଜାଣିପାରିବେ। ଠିକ୍ ଅଛି। ଏଭଳି ଆପଣଙ୍କର କେତେ କଷ୍ଟ ଲାଗୁଛି, ଦିନକୁ କେତେ ଟଙ୍କା ଖର୍ଚ୍ଚ ହେବ, ଏମିତି ସମସ୍ତ ପ୍ରକାର ଏଠାରେ କି ବିବରଣୀ ରହିଛି। ଆପଣମାନେ ଏହାକୁ ପୁରା ଡିଟେଲ୍ସ ଆପଣମାନେ ଏହାକୁ ପଢ଼ି ନେବେ। ଠିକ୍ ଅଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଡକୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ରହିଛି ନା ଆଧାର କାର୍ଡ଼ ଆପଣଙ୍କର, ତାପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଡକୁମେଣ୍ଟ ତା'ର ଫଟୋକପି ଗୋଟେ, ମାନେ ଜମିର photocopy, 60% of project cost of self financed bank loan। ତାପରେ ଆପଣଙ୍କର ରହିଛି if bank consent letter from bank, ଏଭଳି ଆପଣଙ୍କର କନସେଣ୍ଟ ଲେଟର୍ ବ୍ୟାଙ୍କରେ କି ଆପଣଙ୍କର ଲାଗିବ। ତାପରେ ଆପଣଙ୍କର ଯେଉଁ bank account number, IFSC code, ଏଇଭଳି ଆପଣଙ୍କର ତା'ର photocopy, self declaration reference with member of WSSG, ଏଭଳି ଆପଣଙ୍କର ସବୁ ଡକୁମେଣ୍ଟ ଲାଗିବ। ଠିକ୍ ଅଛି। ଏଭଳି ଆପଣଙ୍କର ଡକୁମେଣ୍ଟ ଲାଗିବ। ତ ଏଗୁଡ଼ିକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ। ବର୍ତ୍ତମାନ ଆମେ ଆପ୍ଲାଏ କିପରି କରିବା ଆମେ ଦେଖିବା। ଏଠାରେ ଲେଖା ହେଇଛି, ଦେଖିପାରୁଥିବେ, ଆବେଦନ। ତ ଆବେଦନ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଆସିବ, ହିତାଧିକାରୀ ଲଗ୍ଇନ୍, ମୋବାଇଲ ନମ୍ବର, ପାସୱାର୍ଡ଼ ଏଇଭଳି ଆପଣଙ୍କର ଆସିବ। ତାପରେ କ୍ୟାପଚା ଏଇଭଳି ଆପଣଙ୍କର ଆସିବ। ତ ବନ୍ଧୁଗଣ, ଏଠାରେ ମୁଁ କହି ରଖୁଛି, ପୂର୍ବରୁ ଗୋସୁଗମ ପୋର୍ଟାଲ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, କିଭଳି ଭାବରେ ଆପଣମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ପଞ୍ଜୀକରଣ ପ୍ରୋସେସଟାକୁ ଦେଖିନେବେ। ଦେଖି ସାରିଲା ପରେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏଠାରେ କି ମୋର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ପୂର୍ବରୁ ମୁଁ ରେଜିଷ୍ଟର କରିଛି, ତ ଲଗ୍ଇନ୍ କରିନେଉଛି। ସର୍ବପ୍ରଥମେ ମୁଁ ଏହାକୁ ଓଡ଼ିଆ ଅଛି, ଇଂଲିଶ କରିନେଉଛି। ଲଗ୍ଇନ୍ ହୋଇସାରିଲା ପରେ ଏଠାରେ କି ଲେଖା ହେଇଛି ଆପ୍ଲାଏ। ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଫାର୍ମାର ଇନଫର୍ମେସନ୍ଟି ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ ବେସିକ୍ ଇନଫର୍ମେସନ୍, ଆଧାର କାର୍ଡ଼, ଏଠାରେ ଆଧାର କାର୍ଡ଼ ନମ୍ବର ଦେଇ ଭେରିଫାଇ କରିବେ। ଠିକ୍ ଅଛି।
ତାପରେ ଏଠାରେ ଆପଣଙ୍କର ନେମ୍ଟି ଆସିବ। ତାପରେ ଏପଟେ ଆପଣଙ୍କର ଇମେଲ୍ ID, ତାପରେ ଆପଣଙ୍କର ମେଲ୍, ଫିମେଲ୍ ଆଣ୍ଡ ଅଦର। ଆପଣମାନେ ମେଲ୍ ଯଦି ଆପଣମାନେ ମେଲ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଭଳି ଆପଣମାନେ ମେଲ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏପଟେ ଆପଣଙ୍କର ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ତ ଆପଣମାନେ ଫଟୋକୁ ଆପଣମାନେ ସିଲେକ୍ଟ କରିନେବେ, ଠିକ୍ ଅଛି। ଏଠାରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ଆପଣମାନେ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିନିଅନ୍ତୁ। କ୍ୟାଟେଗୋରୀ ଲେଖା ହେଇଛି, ଆପଣଙ୍କର କ'ଣ କ୍ୟାଟେଗୋରୀ, SC, ST, OBC, ଏଠି ଆପଣମାନେ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଏଠି ଫାଦର ଆଉ ହଜବେଣ୍ଡସ୍ ନେମ୍ ଏଠାରେ ଦେବେ। ଏଠାରେ କମ୍ୟୁନିକେସନ୍ ଆଡ୍ରେସଟି ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ। ତାପରେ ଏଠି ବ୍ଲକ୍ କ'ଣ ଆପଣଙ୍କର ଏଠାରେ ସିଲେକ୍ଟ କରିନେବେ, ଠିକ୍ ଅଛି। ଏଭଳି ଆପଣମାନେ ବ୍ଲକ୍କୁ ସିଲେକ୍ଟ କରିନେବେ। ତାପରେ ଜିପି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଭିଲେଜ୍ ଏଠି ଆପଣଙ୍କର କ'ଣ, ଭିଲେଜକୁ ସିଲେକ୍ଟ କରିବେ। ତାପରେ ଏଠି ଆଡ୍ରେସ୍ ଆପଣଙ୍କର ଫିଲ୍ଅପ୍ କରିବେ, ଠିକ୍ ଅଛି। ଏହାପରେ ଯେଉଁ ଲେଖା ହେଇଛି ସେଭ୍ ଏଜ୍ ଡ୍ରାଫ୍ଟ, ଏହା ଉପରେ କ୍ଲିକ୍ କରିବେ। ତାପରେ ଏପଟେ ଆପଣଙ୍କର ଆସିବ ଆଉ ଗୋଟେ ଆସିବ ସ୍କିମ୍ ଇନଫର୍ମେସନ୍ ଆସିବ। ତ ଆପଣଙ୍କୁ ଏଠାରେ କି ଆପଣଙ୍କର ଯେଉଁ address where unit is setup, ଆପଣମାନେ କେଉଁଠି ସେଟଅପ୍ଟା କରିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ, ତ ସେଇଟାକୁ ଆପଣମାନେ ଏଠି ସିଲେକ୍ଟ କରିବେ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏପଟେ ଆପଣଙ୍କର ବ୍ଲକ୍ କ'ଣ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଏଠି ଜିପି ଆପଣଙ୍କର ଗ୍ରାମ ପଞ୍ଚାୟତ ପୁଣି ସିଲେକ୍ଟ କରିବେ। ଏଠି ଆପଣଙ୍କର ଭିଲେଜ୍ କ'ଣ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଲ୍ୟାଣ୍ଡ ଇନଫର୍ମେସନ୍, ଏଠାରେ ଆପଣଙ୍କର ତହସିଲ ନେମ୍ ଲେଖିବେ, ମୌଜା କ'ଣ, ଏଟା ଆପଣଙ୍କର ଯେଉଁ ଜମି ପଟା ଥାଏ, ପାଉତି ଖଜଣା, ସେଇଥିରେ ଆପଣଙ୍କର ଏଠାରେ କି ମିଳିଯିବ ସବୁ ଇନଫର୍ମେସନ୍, ଠିକ୍ ଅଛି। ମୌଜା କ'ଣ, ତାପରେ ପ୍ଲଟ୍ ନମ୍ବର, ଖାତା ନମ୍ବର, ତାପରେ କିସମ, ଏରିଆ ଆପଣଙ୍କର କେତେ ହେକ୍ଟର କରିବେ, ଏଭଳି ଆପଣମାନେ ଦେଖିନେବେ। Name of the recorded owner as per the ROR, ମାନେ ଆପଣଙ୍କର ଯେଉଁ ଜମି ପଟ୍ଟାରେ କାହାର ନାଁ ଅଛି ସେଟା ଆପଣମାନେ ଏଠି ମେନସନ୍ କରିବେ। Relation with land owner, land owner ସହିତ ଆପଣଙ୍କ ରିଲେସନ୍ରେ କ'ଣ ହେବେ, ଫାଦର, ମଦର, ସ୍ପାଉସ୍, ଗ୍ରାଣ୍ଡଫାଦର, ଏଇଭଳି ଯାହା ବି ଆପଣଙ୍କର ଯେଉଁ ଲ୍ୟାଣ୍ଡ ଜମି ମାଲିକ ଆପଣ କ'ଣ ହେବେ, ସେଇଟା ଆପଣମାନେ ଏଠି ମେନସନ୍ କରିବେ। ଲ୍ୟାଣ୍ଡ ଅନ୍ ଲିଜ୍, ଯଦି ଆପଣମାନେ ଲିଜ୍ରେ ନେଇ ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ ୟେସ୍ ଉପରେ, ଯଦି ନିଜର ତାହେଲେ ଏଠି ନ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏହାପରେ ପ୍ରିଭିୟସ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ପୂର୍ବରୁ ଏଇ ବ୍ରଏଲର ଫାର୍ମ ବିଷୟରେ କିଛି ଏକ୍ସପିରିଏନ୍ସ ଅଛି ତ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିବେ। ବ୍ୟାଙ୍କ ଡିଟେଲ୍ସ ସବସିଡ଼ି ରିଲିଜ୍, ଆପଣଙ୍କର ଏଠାରେ ବ୍ୟାଙ୍କ ଡିଟେଲ୍ସଟା ଭଲ ଭାବରେ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ପ୍ରଥମେ IFSC କୋଡ଼୍ଟା ଦେବେ, ତାପରେ ଗେଟ୍ IFSC code ମାରିଲା ପରେ ଆପଣଙ୍କର ଯେଉଁ IFSC କୋଡ଼୍ଟା ଦେବେ, ସେଇଟାରେ କି ବ୍ୟାଙ୍କ ସବୁ ଅଟୋମେଟିକ୍ ଏଠାରେ ଆସିଯିବ, ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ନେମ୍ ଆସିଯିବ। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍, କାହା ନାଁରେ ଆକାଉଣ୍ଟ ଅଛି ଆପଣମାନେ ଏଠି ଦେବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଡକୁମେଣ୍ଟଟି ଆପଣଙ୍କୁ ଏଠାରେ କିଛି ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଫଟୋ କାର୍ଡ଼, ତ ଆପଣଙ୍କର ଏଠାରେ ଆଧାର କାର୍ଡ଼ଟିକୁ ଚୁଜ୍ କରିନେବେ। ତାପରେ ଏଠି ଚୁଜ୍ ଫାଇଲ୍, ଆପଣଙ୍କର ଆଧାର କାର୍ଡ଼ ମିନିମମ୍ JPG format କିମ୍ବା PDF, ଏଇଭଳି ଫର୍ମାଟ୍ ଆପଣଙ୍କର 1 MB ଭିତରେ ମିନିମମ୍ ହୋଇଥିବା ଦରକାର, ବୁଝିପାରିଲେ। ଏପଟେ ଆପଣଙ୍କର ରହିଲା ଲ୍ୟାଣ୍ଡ ରାଇଟ୍ ଅଫ୍ ରେକର୍ଡ଼, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଜମି ପଟ୍ଟାଟି ଆପଣମାନେ ଏପଟେ ଅପଲୋଡ଼ କରିବେ। ତାପରେ ଏଠି ଲେଖା ହେଇଛି first page of bank passbook, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟି ଆପଣମାନେ ଏଠି ଅପଲୋଡ଼ କରିବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ସବମିଟ୍ ହୋଇସାରିଲା ପରେ ଆପଣଙ୍କର ଏଠାରେ କି ଭେରିଫାଇ କରାଯିବ, ଅନଲାଇନ୍ ଭେରିଫାଇ କରାଯିବ। ତାପରେ ସେମାନେ ଆସିକି ଫିଜିକାଲି ଭେରିଫାଇ କରିବେ। ଯଦି ଆପଣମାନେ ପ୍ରକୃତରେ ହିତାଧିକାରୀ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ସ୍କିମ୍ର ଲାଭ ମିଳିବ, ଠିକ୍ ଅଛି। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।